ସୁସ୍ଥ ତ୍ୱଚା ପାଇଁ ମସୁର ଡାଲି ପ୍ରସ୍ତୁତ କରନ୍ତୁ ଏହି 5 ପ୍ରକାର ଫେସ୍ ପ୍ୟାକ୍। ତାହା ତ ମଧ୍ୟ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଜାଣିଛନ୍ତି କି, ରୋଷେଇ ଘରୁ ସହଜରେ ମିଳିଯାଉଥିବା ବିଭିନ୍ନ ପ୍ରକାର ଡାଲି ଆପଣଙ୍କୁ ସୁସ୍ଥ ତ୍ୱଚା ପାଇଁ ଏକ ଉପଦାୟକ ସାମଗ୍ରୀ ଭାବେ କାମ କରିପାରିବେ। ବାସ୍, ଆପଣ ଖାଲି ଏହାର ବ୍ୟବହାର ଶିଖିଥିଲେ ହେଲା। ମସୁର ଡାଲି, ଚଣା ଡାଲି ଓ ବୁଟ ଡାଲି ଭଳି କେତେକ ଡାଲି ତ୍ୱଚାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ମସୁର ଡାଲି ପେଷ୍ଟ ସହ କଞ୍ଚା କ୍ଷୀରରେ ଫେସ୍ ପ୍ୟାକ୍ ଆପଣଙ୍କର ରୁଖାଶୁଖା ତ୍ୱଚାକୁ ସତେଜ ରଖିଥାଏ। ଶୁଷ୍କ ତ୍ୱଚା ପାଇଁ ମସୁର ଡାଲି ଆପଣଙ୍କୁ ଉତ୍ତମ ଫାଇଦା ଦେଇପାରିବେ। କ୍ଷୀରରେ ମସୁର ଡାଲି ବତୁରାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହା ମୁହଁ ଏବଂ ବେକରେ ସମାନ ମାତ୍ରାରେ ଲଗାଇ ଦିଅନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଚେହେରାରୁ ରୁମ ହଟାଇବା ପାଇଁ ମସୁର ଡାଲି ଭଳି କାମ କରିବ। ମସୁର ଡାଲି ସହ ଚନ୍ଦନ ପାଉଡର, କମଳା ଚୋପା ଓ କ୍ଷୀରକୁ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଚେହେରାରେ ଲଗାଇ 15ରୁ 20 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ପ୍ୟାକ୍ ଶୁଖିଗଲେ ଏହାକୁ ଧୀରେ ଧୀରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ୍ୱଚାର ଉଜ୍ଜ୍ୱଳତା ପାଇଁ ମସୁର ଡାଲି ପେଷ୍ଟ କଞ୍ଚା କ୍ଷୀରରେ ଓ ବାଦାମ ତେଲ ମିଶାଇ ଚେହେରାରେ ଭଲ ଭାବେ ଲଗାନ୍ତୁ। ଏହାକୁ 15ରୁ 20 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡ, ଇଏ ଆପଣଙ୍କ ପାଇଁ ଥିଲା ଛୋଟ ଟିପ୍ସ ଆମ ତରଫରୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.